ପ୍ରଥମ ଥର ପାଇଁ ଯେତେବେଳେ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ଯେଉଁ ଲୋକମାନେ ସେମାନଙ୍କୁ ଦେଖିବାକୁ ଆସିବେ ବା ତାଙ୍କୁ ଅଭିବାଦନ ଦେବାକୁ ଆସିବେ, ସେମାନଙ୍କୁ ଏ ଲଡୁ ପ୍ରଦାନ କରାଯିବ ଏବଂ ପୁଷ୍ପବୃଷ୍ଟି ମଧ୍ୟ କରାଯିବା ପାଇଁ ରଖାଯାଇଛି। ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଆରମ୍ଭ କରିବେ ସୁଭଦ୍ରା ଯୋଜନା ଏବଂ ତା ପୂର୍ବରୁ ପ୍ରସ୍ତୁତ ହୋଇଛନ୍ତି ସମସ୍ତେ ଏବଂ ରାସ୍ତାଘାଟ ସବୁଠି ବର୍ତ୍ତମାନ ଗୋଟେ ପ୍ରକାର ସବୁ ସମସ୍ତେ ବର୍ତ୍ତମାନ ଉତ୍ସାହିତ ପରିବେଶରେ ଅଛନ୍ତି ଏବଂ ଯେଉଁ ସାଧାରଣ ଲୋକମାନେ ଆସିବେ ସେମାନଙ୍କୁ ଭବ୍ୟ ସ୍ୱାଗତ କିଭଳି କରାଯିବ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ କିଭଳି ଭବ୍ୟ ସ୍ୱାଗତ କରାଯାଇପାରିବ, ସେଥିପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ପୁରା ଏୟାରପୋର୍ଟ ଠାରୁ ଆପଣଙ୍କର ପୁରା ଜନତା ମଇଦାନ ପର୍ଯ୍ୟନ୍ତ ପୁରା ସବୁକିଛି ଗୋଟେ ପ୍ରକାର ପୋଷ୍ଟର ବ୍ୟାନରରେ ଛାଇ ଯାଇଛି ଏବଂ ଦଳୀୟ ପତାକା ମଧ୍ୟ ସ୍ଥାନ ପାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ରହିଛି। ସ୍ଥାନେ ସ୍ଥାନେ ଏଭଳି ଭାବରେ ନୃତ୍ୟ ଗୀତର ପରିବେଶ ବା ପରିବେଷଣ ମଧ୍ୟ କରାଯାଉଛି। ଆପଣଙ୍କୁ ଏକ ଚିତ୍ର ଦେଖିବାକୁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ। ବର୍ତ୍ତମାନ ଏଠି ଓଟିଡ଼ିଶି ପକ୍ଷରୁ ଲଡୁ ରଖାଯାଇଛି, ବୁନ୍ଦି ଲଡୁ ରଖାଯାଇଛି ପ୍ରଦାନ କରିବା ପାଇଁ ଯେଉଁମାନେ ବି ଆସିବେ ପ୍ରଧାନମନ୍ତ୍ରୀଙ୍କୁ welcome କରିବା ପାଇଁ। ଆପଣଙ୍କର ଯାହା ମନେ ଥିବ ଯେ ଆଜି 17 ତାରିଖ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ଯେଉଁ ଲୋକମାନେ ସେମାନଙ୍କୁ ଦେଖିବାକୁ ଆସିବେ ବା ତାଙ୍କୁ ଅଭିବାଦନ ଦେବାକୁ ଆସିବେ, ସେମାନଙ୍କୁ ଏ ଲଡୁ ପ୍ରଦାନ କରାଯିବ ଏବଂ ପୁଷ୍ପବୃଷ୍ଟି ମଧ୍ୟ କରାଯିବା ପାଇଁ ରଖାଯାଇଛି। ଆପଣ ଦେଖୁଛନ୍ତି ଏଭଳି ଭାବରେ 10ଟି ଲଡୁ ଷ୍ଟଲ୍ କରାଯାଇଛି ଓଟିଡ଼ିଶି ପକ୍ଷରୁ, ଯେଉଁଠାରେ ଲଡୁ ଲୋକମାନଙ୍କୁ ଦିଆଯିବ ଏବଂ ଯେଉଁମାନେ ଆସିବେ ବିଶେଷ କରି ସେମାନଙ୍କୁ ପ୍ରଦାନ କରାଯିବ। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ପାରମ୍ପରିକ ନୃତ୍ୟ ଗୀତ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକରେ ବର୍ତ୍ତମାନ କରାଯାଇଛି ଏବଂ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଏକ ଅଭିନବ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି କଳାହାଣ୍ଡିର ଯେଉଁ ନୃତ୍ୟକାରମାନେ ଅଛନ୍ତି ସେମାନେ କିଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବିଭିନ୍ନ ଜାଗାରେ ଏଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତ ପାଇଁ କରାଯାଇଛି, କ'ଣ କ'ଣ ବ୍ୟବସ୍ଥା ସବୁ ବିଶେଷ ଭାବରେ ହେଇଛି?
ଆଜ୍ଞା, ସଂସ୍କୃତି ବିଭାଗ ତରଫରୁ ଆମର ପିଏମ୍ ମୋଦିଙ୍କର ସ୍ୱାଗତ ପାଇଁ ସର୍ବମୋଟ 12 ଖଣ୍ଡି ଷ୍ଟେଜ୍ କରାଯାଇଛି। ଆମେ ଯେଉଁ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 3ରେ କଳାହାଣ୍ଡିର ବାଜାଶାଲ ନୃତ୍ୟ ପରିବେଷଣ କରୁଛୁ ଏବଂ ଏୟାରପୋର୍ଟଠୁ ଆରମ୍ଭ କରି ଜନତା ମଇଦାନ, ଗାଡକଣ ସବୁ ମାନେ ପ୍ରମୁଖ ସ୍ଥାନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଆଶା କରୁଛୁ ଏଇ ସାଂସ୍କୃତିକ କାର୍ଯ୍ୟ ସମସ୍ତଙ୍କୁ ତଥା ପିଏମ୍ ମୋଦିଙ୍କୁ ତାଙ୍କ ଜନ୍ମଦିନ ଭେଟିରେ ଖୁସି ଦେବ।
କେବଳ କଳାହାଣ୍ଡିର ନୃତ୍ୟ ରହିଛି ନା ଆଉ କ'ଣ କ'ଣ ରହିଛି ବିଶେଷ ଭାବରେ?
ଆମ ଓଡ଼ିଶାର ସମସ୍ତ ପ୍ରମୁଖ ଯେଉଁ ନୃତ୍ୟ ପରମ୍ପରାଗତ ସବୁ ବିଭିନ୍ନ ଷ୍ଟଲରେ ବିଭିନ୍ନ ଜାଗାରେ ପଡ଼ିଛି। ସର୍ବମୋଟ 12 ଗୋଟି ଷ୍ଟଲ୍ ଆମର ପଡ଼ିଛି। ଆପଣଙ୍କ ଏୟାରପୋର୍ଟ, ଏଜି ଛକ, ଗଭର୍ଣ୍ଣର ହାଉସ୍, ତାପରେ ଶାସ୍ତ୍ରୀନଗର, ଏଇଟା କଳିଙ୍ଗ ଷ୍ଟାଡିୟମ, ଜୟଦେବ ବିହାର, ତାପରେ ଆପଣଙ୍କ ସୁଦର୍ଶନ ଆର୍ଟ କ୍ରାଫ୍ଟ, ପ୍ଲସ୍ ଆପଣଙ୍କର ଜନତା ମଇଦାନ, ଏମିତି ସବୁ ଜାଗାରେ ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ପଡ଼ିଛି, ଯେଉଁଟାକି।
ବିଲକୁଲ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ ଏବଂ ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆସନ୍ତି ବା ରାଷ୍ଟ୍ରପତି ଆସନ୍ତି ଆପଣ ଦେଖିଥିବେ ସଂସ୍କୃତିର ଝଲକ ଦେଖିବାକୁ ମିଳିଥାଏ। ଏବଂ ଇଏ ଚିତ୍ର ଆପଣଙ୍କୁ ବର୍ତ୍ତମାନ ଆମେ ଦେଖାଉଛୁ, କଳିଙ୍ଗ ଷ୍ଟାଡିୟମ ଚିତ୍ର ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଯେ କିଭଳି ଭାବରେ ନୃତ୍ୟ ପରିବେଷଣ କରାଯାଉଛି ଏବଂ ଆମ ଇଏ ସଂସ୍କୃତିର କଥା, ଇଏ ଆମ ପରମ୍ପରାର କଥା, ଇଏ ଆମର ଲୋକକଳାର କଥା। ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଏ କଳାହାଣ୍ଡିର ଯେଉଁ ନୃତ୍ୟକାରମାନେ ଆସିଛନ୍ତି ସେମାନେ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ବର୍ତ୍ତମାନ ଦେଖାଉଛନ୍ତି। ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ଆମେ ଆପଣଙ୍କୁ ବିଭିନ୍ନ ଜାଗାରେ ଏଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। କୋଉଠୁ ଆସିଛନ୍ତି ଆପଣମାନେ ଏବଂ କ'ଣ ଇଏ ନୃତ୍ୟର ପରିବେଷଣ ଆପଣ କରୁଛନ୍ତି?
ନମସ୍କାର, ମୋ ନାଁ ଗୌରୀଶଙ୍କର ଦୁର୍ଗା। ଆମେ କଳାହାଣ୍ଡିରୁ ଆସିଛୁ। ଏ ବର୍ତ୍ତମାନ ଚାଲିଛି ହେଲା ଆମର ବଜାଶାଲ ଡ୍ୟାନ୍ସ। ବହୁତ ଖୁସି ଲାଗୁଛି, ମୋଦି ସରକାର ଆଉଛନ୍ ଆମର।
ଆଚ୍ଛା, ଯେ ଯେତେବେଳେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ଆସନ୍ତି ଆପଣମାନେ ପାରମ୍ପରିକ ନୃତ୍ୟ ଦେଖାନ୍ତି, ସେମାନେ ଆମ ନାଚ ଦେଖିବେ, ଆମ ସଂସ୍କୃତି ଦେଖିବେ, ପରମ୍ପରା ଦେଖିବେ, କ'ଣ ଅନୁଭବ ହୋଇଥାଏ ଆପଣଙ୍କୁ ତାଙ୍କୁ?
ବହୁତ ଖୁସି ଲାଗିବ ଆମ କଳାହାଣ୍ଡି ଯେଉଁ ଡ୍ୟାନ୍ସ ଦେଖିବେ, ସେଥିପାଇଁ ବହୁତ ଖୁସି ଆମେ ଆଉ।
ବିଲକୁଲ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ କଳାକୁ ସମ୍ମାନ ଦେବା ଏବଂ ତା ସହିତ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ସରକାର ସବୁବେଳେ କହୁଛନ୍ତି, ପୂର୍ବରୁ ଯେତେବେଳେ ସରକାର ଆସିବା ପୂର୍ବରୁ ଅସ୍ମିତାର କଥା ଉଠିଥିଲା, ଇଏ ଚିତ୍ର ଆମେ ବର୍ତ୍ତମାନ ତାହା ହିଁ ଗୋଟେ ପ୍ରକାର ବୟାନ କରୁଛି। ଏବଂ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଆସିବେ, ଯେମିତି ସୂଚନା ଦେଉଥିଲେ ଯେ ଏୟାରପୋର୍ଟ ଠାରୁ ଜନତା ମଇଦାନ ଏବଂ ଗାଡକଣ ପର୍ଯ୍ୟନ୍ତ ମୋଟ 12ଟି ଜାଗାରେ ଏଭଳି ନୃତ୍ୟ ଗୀତ ପରିବେଷଣ କରାଯାଉଛି। ଭିନ୍ନ ଭିନ୍ନ ଲୋକକଳା, ଭିନ୍ନ ଭିନ୍ନ ଲୋକଗୀତକୁ ଏଭଳି ଭାବରେ ସ୍ଥାନିତ କରାଯାଇଛି। ଅନ୍ୟପଟେ କିଛି କିଛି ସ୍ଥାନରେ ଲଡୁ ମଧ୍ୟ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।